ନାହିଁ। ଆହା। ପାଦ ସଞ୍ଚା ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ହେ, ସେ ଦେଖିଲା। ଆହା, କି ଅପୂର୍ବ! ଏମନ୍ତ ସୁନ୍ଦର ସୁନ୍ଦରୀ ନଥିବେ ଧରାତଳେ। ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ଆହା, ଏବେ ନିଜନଙ୍କୁ ମୁଁ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ମୁଁ ଯେ ଦେବି। ଆହା, କି ଅପୂର୍ବ, କି ସୁନ୍ଦର! ଆହା, ଏମନ୍ତ ସୁନ୍ଦର ସୁନ୍ଦରୀ ନଥିବେ ଏ ଧରାଧରରେ। ଏ ଦି ପୁରୁଷଙ୍କୁ ମୁଁ ନିଶ୍ଚୟ ଖାଇବି। ଏ ସୁନ୍ଦରୀ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ହଁ, ବିଳମ୍ବ କରିବି କାହିଁକି? ଯାଏ ଯାଏ, ତାଙ୍କ ନିକଟକୁ ଯାଇ ଟିକେ ପଚାରି ଦେଖେଁ, ସେମାନେ ଏ ଦୁର୍ଗମ ଅରଣ୍ୟକୁ କାହିଁକି ଆସିଛନ୍ତି। ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା। ହସ ହସ ହୋଇ ତାଙ୍କୁ, ହସ ହସ ହୋଇ ତାଙ୍କୁ ବଚନ ବୋଇଲା। କେ ବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ। ହେ ଯୁବକ, ଆପଣ କେବଳ ଦେଶରୁ ଆସିଛନ୍ତି? ଏ ବନରେ ବୁଲୁଅଛ, ଏ ବନରେ ବୁଲୁଅଛ ଅତି ନବରଙ୍ଗେ। ହେ ବୀର, ଆପଣ କେବଳ ଦେଶରୁ ଆସିଛନ୍ତି? ଦୁର୍ଗମ ବନସ୍ତ ଏଥି ଅସୁରଙ୍କ ଘର। ହେ ବୀର, ଏ ଦୁର୍ଗମ ଅରଣ୍ୟ, ଏଥି ଅସୁରଙ୍କ ଘର। ଶିରେ ଜଟା ବାନ୍ଧି କରେ, ଶିରେ ଜଟା ବାନ୍ଧି କରେ ଧନୁ ଶର ଧର। ହେ ବୀର, ଶୁଣୁଛ? କେ ତୁମ୍ଭର ପିଅର ହେ, କେ ତୁମ୍ଭ ଜନନୀ?
ଜାଣିଛ, ଏ ଅଗନା ଅଗନି ବନସ୍ତ।
ସୁନ୍ଦରୀ।
ଏ ବନରେ ଅସୁର ଅସୁରୀରେ ପରିପୂର୍ଣ୍ଣ।
ନିଶ୍ଚୟ ସୁନ୍ଦରୀ।
ହେଲେ ଆପଣ ଏ ଦୁର୍ଗମ ଅରଣ୍ୟକୁ କାହିଁକି ଆସିଛନ୍ତି? ଆପଣଙ୍କର ଆସିବାର ଅଭିପ୍ରାୟ ସହିତ ଆପଣଙ୍କର ପରିଚୟ ଆଉ ସଙ୍ଗରେ ଏ ଯୁବକଟି କିଏ, ଏ ଯୁବତୀଟି କିଏ, ତାହା ମଧ୍ୟ ପ୍ରକାଶ କର।
ହେ ସୁନ୍ଦରୀ।
ହଁ।
ସନ୍ଦେହ ତବ କରୁଛି ମୋଚନ।
ହଁ।
ଶ୍ରୀ।